ଆସିଲେଣି, 9 ତାରିଖରୁ ଆସିକି ବସିଛନ୍ତି, ଶାନ୍ତିପୂର୍ଣ୍ଣ ରୂପେ ଆନ୍ଦୋଳନ କରୁଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିଶ୍ରୁତି ମିଳିନି କି କିଛି ମିଳିନି କି ମେରିଟ ଲିଷ୍ଟ ଆମେ କେବେ ଦେବୁ। ଆପଣ ନିଜେ କୁହନ୍ତୁ, କେତେ ଦୂର ଆପଣ ଠିକ୍ କରୁଛନ୍ତି ଏ ପିଲାମାନଙ୍କ ସହିତ, ତାଙ୍କ ଭବିଷ୍ୟତ ସହିତ ଖେଳିକି ଆପଣ କେତେ ଦୂର ଠିକ୍ କରୁଛନ୍ତି? ମୁଁ ସୁସ୍ମିତା ପଣ୍ଡା, TGT ଆର୍ଟ୍ସର LTR exam ଦେଇଛି। ଆଉ ଆମର DV 22 ତାରିଖରେ ସରିଲାଣି ଜାନୁଆରୀ ମାସରୁ। ଆପଣଙ୍କର 25 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମେରିଟ ଲିଷ୍ଟ ପବ୍ଲିଶ କରିନି OSSC। ଏତିକି ପିଲା ଆମର ଆସିଲେଣି, 9 ତାରିଖରୁ ଆସିଲେଣି, 9 ତାରିଖରୁ ଆସିକି ବସିଛନ୍ତି, ଶାନ୍ତିପୂର୍ଣ୍ଣ ରୂପେ ଆନ୍ଦୋଳନ କରୁଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିଶ୍ରୁତି ମିଳିନି କି କିଛି ମିଳିନି କି ମେରିଟ ଲିଷ୍ଟ ଆମେ କେବେ ଦେବୁ, ଆଜି ଦେବୁ କି କାଲି ଦେବୁ, କୌଣସି ନାହିଁ। ଭେରି ସୁନ୍ କହିକି ଆମକୁ ବସେଇ ରଖିଛନ୍ତି। 9 ତାରିଖରୁ ଏଠି ଆସି 16 ତାରିଖ ହେଇଗଲାଣି, ଆଜି ଯାଏଁ ମେରିଟ ଲିଷ୍ଟ ଆସିନି। ଆପଣ ନିଜେ କୁହନ୍ତୁ, କେତେ ଦୂର ଆପଣ ଠିକ୍ କରୁଛନ୍ତି ଏ ପିଲାମାନଙ୍କ ସହିତ, ତାଙ୍କ ଭବିଷ୍ୟତ ସହିତ ଖେଳିକି ଆପଣ କେତେ ଦୂର ଠିକ୍ କରୁଛନ୍ତି? ସାର୍, ଆମେ ଏତିକି ଚାହୁଁଛୁ ବାସ୍, ଆପଣ ମେରିଟ ଲିଷ୍ଟ ଆଜି ପବ୍ଲିଶ କରନ୍ତୁ, ନହେଲେ ଆମେ ଏଇଠି ଆମର ଅନଶନ କରିବୁ। ଆଉ ଯଦି ଆପଣ ନ କଲେ ତାର ପରର ଯାହା ପ୍ରଭାବ ପଡ଼ିବ, ଆପଣ ସେଟାକୁ ସହିବା ପାଇଁ ରେଡ଼ି ରୁହନ୍ତୁ। ମୁଁ ସୁସ୍ମିତା ପଣ୍ଡା, TGT ଆର୍ଟ୍ସର LTR exam ଦେଇଛି। ଆଉ ଆମର DV 22 ତାରିଖରେ ସରିଲାଣି ଜାନୁଆରୀ ମାସରୁ। ଆପଣଙ୍କର 25 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମେରିଟ ଲିଷ୍ଟ ପବ୍ଲିଶ କରିନି OSSC। ଏତିକି ପିଲା ଆମର ଆସିଲେଣି, 9 ତାରିଖରୁ ଆସିଲେଣି, 9 ତାରିଖରୁ ଆସିକି ବସିଛନ୍ତି, ଶାନ୍ତିପୂର୍ଣ୍ଣ ରୂପେ ଆନ୍ଦୋଳନ କରୁଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିଶ୍ରୁତି ମିଳିନି କି କିଛି ମିଳିନି କି ମେରିଟ ଲିଷ୍ଟ ଆମେ କେବେ ଦେବୁ, ଆଜି ଦେବୁ କି କାଲି ଦେବୁ, କୌଣସି ନାହିଁ। ଭେରି ସୁନ୍ କହିକି ଆମକୁ ବସେଇ ରଖିଛନ୍ତି। 9 ତାରିଖରୁ ଏଠି ଆସି 16 ତାରିଖ ହେଇଗଲାଣି, ଆଜି ଯାଏଁ ମେରିଟ ଲିଷ୍ଟ ଆସିନି। ଆପଣ ନିଜେ କୁହନ୍ତୁ, କେତେ ଦୂର ଆପଣ ଠିକ୍ କରୁଛନ୍ତି ଏ ପିଲାମାନଙ୍କ ସହିତ, ତାଙ୍କ ଭବିଷ୍ୟତ ସହିତ ଖେଳିକି ଆପଣ କେତେ ଦୂର ଠିକ୍ କରୁଛନ୍ତି? ସାର୍, ଆମେ ଏତିକି ଚାହୁଁଛୁ ବାସ୍, ଆପଣ ମେରିଟ ଲିଷ୍ଟ ଆଜି ପବ୍ଲିଶ କରନ୍ତୁ, ନହେଲେ ଆମେ ଏଇଠି ଆମର ଅନଶନ କରିବୁ। ଆଉ ଯଦି ଆପଣ ନ କଲେ ତାର ପରର ଯାହା ପ୍ରଭାବ ପଡ଼ିବ, ଆପଣ ସେଟାକୁ ସହିବା ପାଇଁ ରେଡ଼ି ରୁହନ୍ତୁ।
ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।